ଏକ୍ସେଲ୍ ସଫ୍ଟୱେୟାରଟିକୁ ଓପନ୍ କରିବା। ଦେଖିପାରୁଥିବେ, ଏକ୍ସେଲ୍ ସଫ୍ଟୱେୟାର ଓପନ୍ କଲେ। ଏକ୍ସେଲ୍ ଓପନ୍ ହେଇସାରିଲା ପରେ ଆମେ ଗୋଟେ ବ୍ଲାଙ୍କ ୱାର୍କବୁକ୍ କ୍ରିଏଟ୍ କରିବା। ବ୍ଲାଙ୍କ ୱାର୍କବୁକ୍ କ୍ରିଏଟ୍ କରିବା। ଦେଖିପାରୁଥିବେ, ବ୍ଲାଙ୍କ ୱାର୍କବୁକ୍ ଓପନ୍ ହେଇଗଲା। ତାପରେ ଆମେ କ'ଣ କରିବା? ଚାଲନ୍ତୁ ଡାଟା ଟାଇପ୍ କରିବା। ତ ଆମେ ଯେଉଁ ଡାଟା ଟାଇପ୍ କରିବାକୁ ଯାଉଛେ, ତାହା ହେଉଛି ୱିକଲି ସେଲ୍ସ ରିପୋର୍ଟ। ତ ଫାର୍ଷ୍ଟ ଲାଇନ୍ରେ ଆମେ ହେଡ଼ିଂ ଦେବା, ସେକେଣ୍ଡରେ ଆମେ ଦେବା ନେମ୍, ନେମ୍ ଦେଇଦେଲେ, ଆଉ ଥାର୍ଡ଼ ଦେବା ଆମେ ଆଡ୍ରେସ୍। ଠିକ୍ ଅଛି, ଦେଇଦେଲେ। ତାପରେ ନେକ୍ସଟ ଯାହା ଅଛି ଡାଟା ଏଣ୍ଟର କରିବା ଆମେ। ଡାଟାରେ ରହିଛି ଫାର୍ଷ୍ଟ ଆସିବ ସିରିଏଲ୍ ନମ୍ବର, ତାପରେ ଅଛି ଫ୍ରୁଟ୍ସ, ତାପରେ ଅଛି ୱିକ୍ 1, ୱିକ୍ 2, ୱିକ୍ 3 ଆଉ ୱିକ୍ 4। ଲାଷ୍ଟକୁ ଅଛି ଟୋଟାଲ, ମାନେ ଗୋଟେ ମନ୍ଥରେ କେତେ ଆସିବ। ତ ଆମେ ଏବେ ହେଡ଼ିଂ ଦେବା। ହେଡ଼ିଂ ପାଇଁ ମର୍ଜ କରିଦେବା। ଦେଖିପାରୁଥିବେ, ଜି ସେଲ୍ ପର୍ଯ୍ୟନ୍ତ ଆମେ କ'ଣ କଲେ? ସିଲେକ୍ଟ କରିଦେଲେ ଜି କଲମ ପର୍ଯ୍ୟନ୍ତ। ତାପରେ ମର୍ଜ ଆଣ୍ଡ ସେଣ୍ଟର କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ହେଇଗଲା। ଏଟା ଆମେ ହେଡ଼ିଂ ଦେଇଦେବା ୱିକଲି ସେଲ୍ସ ରିପୋର୍ଟ। ଠିକ୍ ଅଛି। ତା ସହ ଆମକୁ ଫର୍ମାଟିଂ କରିବାକୁ କହିଥାଏ କ'ଣ? ବୋଲ୍ଡ କରିଦେବା ୟାକୁ, ଫଣ୍ଟ ସାଇଜ୍ ବଡ଼ କରିଦେବା 14କୁ। ଠିକ୍ ଅଛି। ତ ଏହିପରି ଭାବରେ ଆମେ କ'ଣ କରିବା? ଫର୍ମାଟିଂ କରିବା। କରିସାରିଲେ ନେମ୍ ଲେଖିବା, ଏଇଟା ବି ମର୍ଜ କରିଦେବା, ମର୍ଜ ଆଣ୍ଡ ସେଣ୍ଟର। ଠିକ୍ ସେମିତି ଆଡ୍ରେସ୍ ମଧ୍ୟ ଆମେ ମର୍ଜ ଆଣ୍ଡ ସେଣ୍ଟର କରିଦେବା। ତ ଏଠାରେ ଯେଉଁ ଲେଖିବା ନେମ୍, ମନେ କରନ୍ତୁ ଯେଉଁ ଦୋକାନର ନାଁ ହେଇଥିବ, ସେ ଦୋକାନ ନେମ୍ ଦେଲେ ABCD fruits store. ଠିକ୍ ଅଛି। ତାପରେ ୟାକୁ ଆରେଞ୍ଜ କେମିତି କରିବା, ମାନେ ଆଲାଇନମେଣ୍ଟ କେମିତି କରିବା? ଲେଫ୍ଟ ଆଲାଇନମେଣ୍ଟ ରହିବା କଥା, ଆମେ ଲେଫ୍ଟ ସାଇଡ୍ କ୍ଲିକ୍ କରିଦେଲେ ଲେଫ୍ଟ ଆଲାଇନମେଣ୍ଟ ହେଇଗଲା। ନେକ୍ସଟ ସେଲ୍ର ମଧ୍ୟ ଲେଫ୍ଟ ଆଲାଇନମେଣ୍ଟ କରିଦେବା। ଆଡ୍ରେସ୍ ଦେଇଦେଲେ ଆମେ ଭୁବନେଶ୍ୱର। ଠିକ୍ ଅଛି, ଦେଇଦେଲେ ଆମେ ଆମର କାମ ସରିଲା। ୱିକଲି ସେଲ୍ସ ରିପୋର୍ଟ ଆମେ ହେଡ଼ିଂ ଦେଇଦେଲେ, ଟାଇଟିଲ୍ ଦେଇଦେଲେ, ନେମ୍ ଆଡ୍ରେସ୍ ଦେଇଦେଲେ, ସିରିଏଲ୍ ନମ୍ବର, ଫ୍ରୁଟ୍ସ, ୱିକ୍ ଆଉ ଦେଇଦେଲେ। ଏବେ ଆମେ ଚାଲନ୍ତୁ ଡାଟା ଏଣ୍ଟର କରିବା। ଡାଟା ଏଣ୍ଟର କରିବା ପାଇଁ ସିରିଏଲ୍ ନମ୍ବର 1 ଦେଲେ, 2 ଦେଲେ। ତାପରେ ୟାକୁ ଅଟୋ ଫିଲ୍ କରିବା ପାଇଁ ଆମେ ସିଲେକ୍ଟ କରିଦେବା। ଏଠାରେ ଦେଖିପାରୁଥିବେ ପ୍ଲସ୍ ଆଇକନ୍ ଆସୁଛି, ଏମିତି ଯଦି ବଢ଼େଇଦେବା ଆମର ଆସିଯିବ। ଏବେ ଚାଲନ୍ତୁ ଡିଟେଲ୍ସ ଫିଲ୍ଅପ୍ କରିଦେବା। ଏଟା ଆମେ ଡେମୋ ହିସାବରେ ନେଉଛେ, ତ ଆମେ ନିଜ ହିସାବରେ ଡାଟା ନେଉଛେ, ନହେଲେ ଆମକୁ କ'ଣ ଆସିବ? ଗୋଟେ ପ୍ରାକ୍ଟିକାଲର କପି ଆସିବ, ସେ କପି ଦେଖି ଦେଖି ଆମକୁ କରିବାକୁ ପଡ଼ିବ। ଫାର୍ଷ୍ଟ ଆସିଲା ମ୍ୟାଙ୍ଗୋ, ତାପରେ ଆସିଲା ଆପଲ୍, ତାପରେ ଆସିଲା ବାନାନା, ଠିକ୍ ଅଛି, ତାପରେ ଆସିଲା ଗ୍ରେପ୍ସ, ତାପରେ ଆମର ପାଇନାପଲ୍ ରହିଲା। ଠିକ୍ ଅଛି। ତ ଏବେ ଚାଲନ୍ତୁ ଟାଇପ୍ କରିବା ଇନ୍ କିଲୋଗ୍ରାମ। ୱିକ୍ 1ରେ କେତେ କିଲୋଗ୍ରାମ ଗଲା ସେଇ ଟାଇପ୍ କରିବା। ୱିକ୍ 1ରେ ଗଲା 45, ୱିକ୍ ସେକେଣ୍ଡରେ ଗଲା 47, ୱିକ୍ ଥାର୍ଡ଼ରେ ଗଲା 124 ଏବଂ ୱିକ୍ ଫୋର୍ରେ ଗଲା 72। ତାପରେ ଆମର ଟୋଟାଲ ଆସିବ। ଟୋଟାଲ କେମିତି ଆସିବ? ଟୋଟାଲ ଆମେ ଆଗରୁ ବି ଡିସ୍କସ୍ କରିସାରିଛେ। ଟୋଟାଲ କରିବା ପାଇଁ ଆମେ ଅଟୋ ସମ୍ କରିପାରିବା। ଅଟୋ ସମ୍ କ୍ଲିକ୍ କରିକି ଏଣ୍ଟର କରିଦେଲେ ଦେଖିପାରୁଥିବେ ଅଟୋ ସମ୍ ହେଇଗଲା। ତ ଆମେ ନିଜେ ମଧ୍ୟ ଫର୍ମୁଲା ଏଣ୍ଟର କରିକି ମଧ୍ୟ କରିପାରିବା। ୟାକୁ ଅଟୋ ଫିଲ୍ କରିଦେବା। ତଳକୁ ଦେଖିପାରୁଥିବେ, ଅଟୋ ଫିଲ୍ କରିଦେଲେ ଆମର ସବୁ ଅଟୋମେଟିକ୍ ହେଇଯିବ। ତାପରେ ଆପଲ୍ ଦେଖିବା। ଆପଲ୍ ପାଇଁ ଆମେ ଏଣ୍ଟର କରିଦେବା। ଚାଲନ୍ତୁ, first week 65, second week 72, third ୱିକ୍ରେ 93 ଆଉ ଫୋର୍ଥ ୱିକ୍ରେ 82। ଠିକ୍ ଅଛି, ଅଟୋମେଟିକ୍ କାଲକୁଲେଟ୍ ହେଇଗଲା, ଦେଖିପାରୁଥିବେ। ବାନାନା, ତାପରେ ବାନାନା ଇନ୍ ଡଜନ୍ ଅଛି, କିନ୍ତୁ ଆମେ କିଲୋଗ୍ରାମ ହିସାବରେ ବା ଡଜନ୍ ହିସାବରେ ବି ଆମେ ଟାଇପ୍ କରିପାରିବା। ତ ଯେହେତୁ ଆମେ କିଲୋଗ୍ରାମ ହିସାବରେ କରୁଛେ, ଚାଲନ୍ତୁ କିଲୋଗ୍ରାମ ହିସାବରେ ନେଇଯିବା। 112, ଠିକ୍ ଅଛି, 64, 87, 92। ତାପରେ ଗ୍ରେପ୍ସ, ଗ୍ରେପ୍ସ ମଧ୍ୟ କିଲୋଗ୍ରାମ ହିସାବରେ ଆମେ କଲେ। ଠିକ୍ ଅଛି, ଚାଲନ୍ତୁ କରିଦେବା। 20, 57, 98, 74। ତାପରେ ପାଇନାପଲ୍ସ ମଧ୍ୟ ରହିଲା। ପାଇନାପଲ୍ସର ବି ଆମେ ଚାଲନ୍ତୁ ଏଣ୍ଟର କରିଦେବା। ଦେଖିବେ ତ ଅଟୋ ଟୋଟାଲ ହେଇଗଲା। ତାପରେ ଚାଲନ୍ତୁ ଏବେ ଆମକୁ ଆଉ ଗୋଟେ କାମ ଦେଇଥାଏ କ'ଣ? କଲର୍। କଲର୍ ଆମେ ଚେଞ୍ଜ କରିବା। ଯେହେତୁ ଏଇଟା ହେଡର ଅଛି, ହେଡର ଆମେ କ'ଣ କରିବା? ସେଣ୍ଟର ଆଲାଇନମେଣ୍ଟ କରିଦେବା। କରିସାରିଲେ ୟାକୁ ଟିକେ ବୋଲ୍ଡ କରିଦେବା। ତାପରେ ୟାର ବ୍ୟାକଗ୍ରାଉଣ୍ଡ କଲର୍ ଆମେ ଦେବା। ବ୍ୟାକଗ୍ରାଉଣ୍ଡ କଲର୍ ପାଇଁ ଦେଖିପାରୁଥିବେ ଏଇ ପଏଣ୍ଟରେ ଆସିବେ, ଏଠି କ୍ଲିକ୍ କରିକି ଫିଲ୍ କଲର୍ ଯେଉଁ ଅଛି, ଆମେ ଗୋଟେ କ'ଣ କରିପାରିବା? ବ୍ୟାକଗ୍ରାଉଣ୍ଡ କଲର୍ ସିଲେକ୍ଟ କରିପାରିବା। ବ୍ୟାକଗ୍ରାଉଣ୍ଡ କଲର୍ ଦେଇଦେଲେ। ତାପରେ ନେକ୍ସଟ ଆମେ ଟୋଟାଲ ରୋକୁ ମଧ୍ୟ ବ୍ୟାକଗ୍ରାଉଣ୍ଡ କଲର୍ ଚେଞ୍ଜ କରିବା। ଦେଖିପାରୁଥିବେ, ଟୋଟାଲ ରୋକୁ ଆମେ କ୍ଲିକ୍ କଲେ ବ୍ୟାକଗ୍ରାଉଣ୍ଡ କଲର୍ ଚେଞ୍ଜ ହେଇଗଲା।
ତାପରେ ୟାକୁ ଆମେ ଫଣ୍ଟ କଲର୍ ମଧ୍ୟ ଚେଞ୍ଜ କରିବା। ଟୋଟାଲ ଯେହେତୁ ଆମେ ରେଡ୍ କଲର୍ରେ କରିପାରିବା, ଗ୍ରୀନ୍ କଲର୍ରେ କରିପାରିବା, ଡାର୍କ ବ୍ଲୁରେ ମଧ୍ୟ କରିପାରିବା। ଚାଲନ୍ତୁ ଗ୍ରୀନ୍ କରିଦେବା ଏବଂ ଆମେ କ'ଣ କରିଦେବା, ବୋଲ୍ଡ କରିଦେବା ତାକୁ, କିମ୍ବା ରେଡ୍ କରିଦେଲେ ବେଶୀ ହାଇଲାଇଟ୍ ହେବ। ଆମେ ଚାଲନ୍ତୁ ରେଡ୍ କରିକି ବୋଲ୍ଡ କରିଦେଲେ। ତାପରେ ଲାଷ୍ଟକୁ ଆଉ ଗୋଟେ ଜିନିଷ, ଲାଷ୍ଟକୁ ଆମେ ଆଉ ଗୋଟେ ଟୋଟାଲ ବାହାର କରିବା, ମାନେ ୱିକଲି କେତେ ସରିଛି ଆମର, ୱିକ୍ ୱାନ୍ରେ କେତେ ସରିଛି। ପୁଣି ସେଇ ପାଇଁ ଅଟୋ ସମ୍ ଫର୍ମୁଲାକୁ କ୍ଲିକ୍ କରିକି ଏଣ୍ଟର କରିଦେଲେ ଆସିଯିବ। ତାକୁ ଆମେ କ'ଣ କରିଦେବା, ଅଟୋ ଫିଲ୍ କରିଦେବା, ପ୍ଲସ୍ ଆଇକନ୍ରେ ଡ୍ରାଗ୍ କରିଦେଲେ ଅଟୋ ଫିଲ୍ ହେଇଯିବ। ଦେଖିପାରୁଥିବେ ୱିକଲି ମଧ୍ୟ ୱିକ୍ ୱାନ୍ରେ କେତେ କିଲୋଗ୍ରାମ ସରିଲା ସେଇ ବି ଆସିଲା। ୟାକୁ ବି ଚାଲନ୍ତୁ ଆମେ କ'ଣ କରିଦେବା, ଗୋଟେ କଲର୍ ଦେଇଦେବା, ଟିକେ ଲାଇଟ୍ କଲର୍ ଦେବା। ଠିକ୍ ଅଛି, ଆମେ ଲାଇଟ୍ କଲର୍ ଦେଇଦେଲେ। ଲାଷ୍ଟକୁ ଯେଉଁ ରହିଲା ୟାକୁ ଆମେ ଯେଉଁ ପୁରା ସମ୍ ଟୋଟାଲ ରହିଲା ଆମେ ଡାର୍କ କଲର୍ ଦେଇକି ଫଣ୍ଟ କଲର୍ ଚେଞ୍ଜ କରିଦେବା ହ୍ୱାଇଟ୍କୁ। ଆଉ ୟାକୁ ଆମେ କ'ଣ କରିଦେବା, ବୋଲ୍ଡ କରିକି ଫଣ୍ଟ ସାଇଜ୍କୁ ଇନକ୍ରିଜ୍ କରିଦେବା। ତ ଦେଖିପାରୁଥିବେ ଆମର ଟେବୁଲଟା ରେଡ଼ି ହେଇଗଲା। ଆଉ ଗୋଟେ କାମ ଦେଇଥାଏ, ସମସ୍ତେ ଜାଣିଛନ୍ତି, ସେଟା ହେଉଛି କ'ଣ, ଆମେ କରିସାରିଲା ପରେ ତାର ଷ୍ଟ୍ରୋକ୍ ଦେବା, ମାନେ ଟେବୁଲର ଯେଉଁ ଅଛି ଆମର ଷ୍ଟ୍ରୋକ୍ ଦେବା, ବୋର୍ଡର ଦେବା। ସେଥିପାଇଁ ସିଲେକ୍ଟ କରିଦେବା ଟେବୁଲକୁ, ଏ ପଏଣ୍ଟରେ ଆସିବେ, ବଟମ୍ ବୋର୍ଡର ଯେଉଁ ଅଛି ଏଠାରେ ଆସିକି ଅଲ୍ ବୋର୍ଡର ଆମେ କ୍ଲିକ୍ କରିଦେଲେ ଆମର ବୋର୍ଡର ମଧ୍ୟ ଆସିଗଲା। ଦେଖିପାରୁଥିବେ, ମୁଁ ଟିକେ ଜୁମ୍ କରିଦେଉଛି, ଦେଖିପାରୁଥିବେ ଆମର ଆସିଗଲା ଡାଟା। ଏବେ ଚାଲନ୍ତୁ ଆଉ ଗୋଟେ ଜିନିଷ କରିବା, ଆଉ ଟିକେ ଭଲ ଭଲ ପ୍ରାକ୍ଟିସ୍ କରିବାକୁ ପଡ଼ିବ, କାରଣ ପ୍ରାକ୍ଟିକାଲ ଟେଷ୍ଟ ପାଇଁ ବହୁତ କମ୍ ସମୟ ଆମକୁ ମିଳିବ। ଏବେ ଚାର୍ଟ ଇନସାର୍ଟ କରିବା, ଏଥିପାଇଁ ଚାର୍ଟ ଇନସାର୍ଟ କରିବା। ଚାର୍ଟ ଇନସାର୍ଟ କରିବା ପାଇଁ ଆମେ କ'ଣ କରିପାରିବା, ଡାଟା ସିଲେକ୍ଟ କରିଦେବା, ଯେତିକି ଅଛି ଟେବୁଲକୁ ସିଲେକ୍ଟ କରିଦେଲେ। ସିଲେକ୍ଟ କଲା ପରେ ଦେଖିପାରୁଥିବେ ଏଠାରେ ଗୋଟେ କ୍ୱିକ୍ ଫିଲ୍ ଆସୁଛି ବା କ୍ୱିକ୍ ଆନାଲିସିସ୍ ଆସୁଛି। ୟାକୁ କ୍ଲିକ୍ କଲା ପରେ ଆମକୁ ଇଏ ଚାର୍ଟ, ଟୋଟାଲ, ଟେବୁଲ, ସ୍ପାର୍କଲାଇନ୍ ସବୁ ଜିନିଷ ଦେଉଛି। ତ ଏଇଟା ଲେଟେଷ୍ଟ ଭର୍ଜନରେ ଆସିଥାଏ, ଯଦି ଓଲ୍ଡ ଭର୍ଜନ ଅଛି ବା ମାଇକ୍ରୋସଫ୍ଟ ଅଫିସର 2007 ଭର୍ଜନ ଅଛି ଏସବୁ ଆସିବନି। ସେଥିପାଇଁ ଆମେ କେଉଁ ବଟନରେ ଯିବା, ଟ୍ୟାବ୍, ଇନସାର୍ଟ ଟ୍ୟାବ୍ରେ ଯିବା। ଇନସାର୍ଟ ଟ୍ୟାବ୍ରେ ଗଲା ପରେ ଦେଖିପାରୁଥିବେ ଟେବଲ୍ ଅଛି, ରିକମେଣ୍ଡ ଚାର୍ଟସ୍ ଅଛି, ଏଠାରେ ଚାର୍ଟସ୍ ଅପସନ୍ ଅଛି। ତ ଏଠାରେ ମୋର୍ ଚାର୍ଟସ୍ ମଧ୍ୟ ଅଛି, ସି ଅଲ୍ ଚାର୍ଟସ୍, ଏଠାରେ କ୍ଲିକ୍ କରି ମଧ୍ୟ ଦେଖିପାରିବା, ଏଠାରେ ମଧ୍ୟ ମିଳୁଛି। ତ ଏଠାରେ ଆମେ ଯିବା, ଅଲ୍ ଚାର୍ଟସ୍ ଅଛି, ଆମେ କେଉଁ ଚାର୍ଟ ଦେବାକୁ ଚାହୁଁଛେ, ଆମେ ୱିକ୍ 1 ୱିକ୍ 2 ଦେଖିପାରୁଥିବେ ଚାର୍ଟ ଟାଇଟିଲ୍, ଏଇଟା ଆମେ ବାର ଦେଇପାରିବା। ଆମେ ମନେ କରନ୍ତୁ ପାଇ ଚାର୍ଟ ନେବା, ପାଇ ଚାର୍ଟ ଦେଖିପାରୁଛନ୍ତି, ପାଇ ଚାର୍ଟରେ ଆମେ କ'ଣ କରିପାରିବା, ପାଇ ଚାର୍ଟ ନେଇକି ମଧ୍ୟ ଆମେ ସିଲେକ୍ସନ୍ କରିପାରିବା। ତ ପାଇ ଚାର୍ଟକୁ ଆମେ ସିଲେକ୍ଟ କରିଦେଲେ ଏବଂ ଓକେ କରିଦେଲେ, ଦେଖିପାରୁଥିବେ ପାଇ ଚାର୍ଟ ଆସିଗଲା। ପାଇ ଚାର୍ଟକୁ ଆମେ କ'ଣ କରିପାରିବା, ଆମେ ସାଇଡ଼୍ରେ ରଖିପାରିବା କିମ୍ବା ତଲେ ମଧ୍ୟ ରଖିପାରିବା। ତ ଏବେ ଦେଖିପାରୁଥିବେ ଆମର ଯେଉଁ ଆସିଲା ଚାର୍ଟଟା, ଠିକ୍ ଅଛି, ଆମର ଚାର୍ଟ ଯେଉଁ ଆସିଲା ଏଠାରେ ଡିଟେଲ୍ସ ଦେଇଛି, ଦେଖିପାରୁଥିବେ କଲର୍ ରହିଲା ଯେଉଁ ଫ୍ରୁଟ୍ସ ୱିକ୍ 1 2 3 4 ଆଉ ଟୋଟାଲ ୱିକ୍ 1 2 3 4 ହିସାବରେ ରହିଛି। ଯେଉଁ ୱିକ୍ରେ ଯେତେ ହେଇଛି ସେଇ ହିସାବରେ କ'ଣ ହେଇଛି, କ୍ୱାଣ୍ଟିଟି ହେଇଛି। ଟୋଟାଲ ଯେହେତୁ ବେଶୀ ଅଛି, ଟୋଟାଲରେ କ'ଣ ହେଇଛି, ଏଇଟା ବେଶୀ ଅଛି। ଏହିପରି ଭାବରେ କରିପାରିବା। ନେକ୍ସଟ ଚାଲନ୍ତୁ ୟାକୁ ଆମେ ଚେଞ୍ଜ କରିକି କ'ଣ କରିଦେବା, ଆମେ ଗୋଟେ ଗ୍ରାଫ ନେଇଯିବା ବା ବାର ନେଇଯିବା। ସେଥିପାଇଁ ପୁଣି ସେଇ ସିଲେକ୍ଟ କରିଦେବା, ଆମେ ଯେତେ ଡାଟା ଦରକାର ଆମର, ଟୋଟାଲ ନେଲେ ବି ହେବ, ଟୋଟାଲ ନ ନେଲେ ବି ହେବ, ଆମେ ୱିକ୍ ହିସାବରେ ନେଇଯିବା। ଚାଲନ୍ତୁ ଫ୍ରୁଟ୍ସ ଏବଂ ୱିକ୍ସ ହିସାବରେ ଆମେ ନେଇଯିବା, ହେଲା। ତାପରେ ଆମେ କ'ଣ କରିବା, ଆମେ ଇନସାର୍ଟ କରିବା। ଇନସାର୍ଟ ଚାର୍ଟରେ ଆମେ ବାରକୁ କରିପାରିବା, ଦେଖିପାରୁଥିବେ, ଠିକ୍ ଅଛି, ବଢ଼ୁଛି ନା କମୁଛି, ବାନାନା, ଆପଲ୍, ପାଇନାପଲ୍ ହିସାବରେ ଅଛି, ଯେଉଁଟା ବେଶୀ ଅଛି ସେଟା ଉପରେ ଦେଖାଉଛି। ତ ଆମେ ମୋର୍ ଚାର୍ଟରେ କ୍ଲିକ୍ କରିଦେବା ଏବଂ ଚାର୍ଟ ଟାଇଟିଲ୍ ଫାଷ୍ଟ ଯେଉଁ ଅଛି ୟାକୁ ଆମେ ନେଇପାରିବା। ସେକେଣ୍ଡ ଏଟା ବି ଅଛି, ଏଟା ମଧ୍ୟ ଆମେ ନେଇପାରିବା, ଦେଖିପାରୁଥିବେ। ତ ଏଟା ନେଇଯିବା, ଚାଲନ୍ତୁ ଏଟା ନେଇଗଲେ ଆମର ଆସିଗଲା ଚାର୍ଟ ଟାଇଟିଲ୍ ରହିଲା ସାଇଡ଼କୁ, ଚାର୍ଟ ଟାଇଟିଲ୍ରେ ଆମେ ଲେଖିଦେଇପାରିବା କ'ଣ, ଫ୍ରୁଟ୍ସ ସେଲ୍ସ ରିପୋର୍ଟ। ଏବେ ଦେଖିପାରୁଥିବେ ୱିକ୍ ୱାନ୍ରେ କେତେ କ'ଣ ସେଲ୍ ହେଇଛି। ମ୍ୟାଙ୍ଗୋର କଲର୍ ଅଛି, ଆପଲ୍ର, ବାନାନାର, ଗ୍ରେପ୍ସର, ପାଇନାପଲ୍ର, ପାଞ୍ଚଟା ଜିନିଷ ଆମର ଅଛି, ପାଞ୍ଚଟା ଜିନିଷର ପାଞ୍ଚଟା କଲର୍ ଅଛି। ତ ଫାଷ୍ଟ ୱିକ୍ରେ ଦେଖିପାରିବେ କେଉଁଟା ବେଶୀ ସେଲ୍ ହେଇଛି, ବାନାନା, ଏଟା ଗ୍ରାଫରୁ ଆମେ ଜାଣିପାରୁଛେ, ଠିକ୍ ଅଛି, ଦେଖିପାରୁଥିବେ ବାର୍ସ ଗ୍ରାଫରୁ, ଚାର୍ଟରୁ। ଠିକ୍ ସେମିତି ସେକେଣ୍ଡ ୱିକ୍ରେ ବେଶୀ କେଉଁଟା ସେଲ୍ ହେଇଛି, ବେଶୀ ସେଲ୍ ହେଇଛି ଯେଉଁଟା ପାଇନାପଲ୍, ପାଇନାପଲ୍ ସେକେଣ୍ଡ ୱିକ୍ରେ ବେଶୀ ସେଲ୍ ହେଇଛି, ଦେଖିପାରୁଥିବେ, ଜଣାପଡ଼ୁଛି। ତ ଥାର୍ଡ଼ ୱିକ୍ରେ ବେଶୀ ସେଲ୍ ହେଇଛି ବାନାନା, ଥାର୍ଡ଼ ୱିକ୍ରେ ବାନାନା ନା ମ୍ୟାଙ୍ଗୋ, ମ୍ୟାଙ୍ଗୋର କଲର୍ ଅଛି, ମ୍ୟାଙ୍ଗୋ ବେଶୀ ସେଲ୍ ହେଇଛି। ଆଉ ଫୋର୍ଥ ୱିକ୍ରେ ବେଶୀ ସେଲ୍ ହେଇଛି, ଦୁଇଟା ସମାନ ଅଛି ବୋଧେ ପାଖାପାଖି, ତ 92 92, ହଁ ଦୁଇଟା ସମାନ ଅଛି, ଦେଖିପାରୁଥିବେ ପାଇନାପଲ୍ ଆଉ ବାନାନା। ତ ଏହିପରି ଭାବରେ ଆମେ କ'ଣ କରିପାରିବା, ଗ୍ରାଫ ଇନସାର୍ଟ କରିପାରିବା, ଚାର୍ଟ ଇନସାର୍ଟ କରିପାରିବା ଏବଂ ବିଭିନ୍ନ ଡାଟା ଇନସାର୍ଟ କରିପାରିବା। ତ ଆଶା କରୁଛି ଭିଡ଼ିଓରେ ଆମେ କିଛି ନୂଆ ଜିନିଷ ଶିଖିଲେ। ଏହିପରି ଭାବରେ ପ୍ରାକ୍ଟିସ୍ କରି ଚାଲନ୍ତୁ, କାରଣ ବହୁତ ଜଲ୍ଦି କ'ଣ ହେଇଯିବ, RI exam ପାଇଁ ପ୍ରାକ୍ଟିକାଲ ଟେଷ୍ଟ ହେଇଯିବ।
ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନେବେ।